ଗତ ନିର୍ବାଚନରେ ବିପର୍ଯ୍ୟୟ ପରଠୁ ସତେ ଯେମିତି ବିଜୁ ଜନତା ଦଳ ଲଗାମଛଡ଼ା ହୋଇପଡ଼ିଛି। ଦଳରେ ଗୋଷ୍ଠୀ କନ୍ଦଳ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଏପଟେ ଶାସକ ବିଜେପିକୁ ଟାର୍ଗେଟ କରିବା ଲାଗି ଯାହା କେବଳ ଗଣମାଧ୍ୟମ ଆଗରେ କିଛି ପ୍ରତିକ୍ରିୟା ଦେଉଛନ୍ତି ବିଜେଡ଼ି ନେତା, ଶାସକକୁ ଘେରିବା ଲାଗି ସେଭଳି କିଛି ପଦକ୍ଷେପ ନେଉନଥିବା ଏବେ ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି। ବିଶେଷ କରି ଦେଖିବାର କଥା, ନବୀନ ଆଗକୁ କେଉଁଭଳି ପଦକ୍ଷେପ ନେଉଛନ୍ତି ତାଙ୍କ ଦଳକୁ ସୁଦୃଢ଼ କରିବା ଲାଗି। କିଛି ଦିନ ତଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଥିଲେ, ବିଜେପି ମିଛ କହୁଛି। ନବୀନ ପଦଯାତ୍ରାର ଶୁଭାରମ୍ଭ କରି ବିଜେପିକୁ ଟାର୍ଗେଟ କରି କହିଥିଲେ, ମିଛ କହି ବିଜେପି କ୍ଷମତାକୁ ଆସିଛି। ସେମାନେ ବିଏସ୍କେୱାଇ ନାଁ ବଦଳାଇଛନ୍ତି, ଲୋକେ ସବୁ ଜାଣନ୍ତି। 300 ୟୁନିଟ୍ ମାଗଣା ବିଜୁଳି, 3000 ଭତ୍ତା ଦେବେ ବୋଲି କହିଥିଲେ। ମାଆମାନଙ୍କୁ 50,000 ଦେବେ ବୋଲି କହିଥିଲେ। କେତେ ଜଣ ପାଇଲେଣି ବୋଲି ନବୀନ ପ୍ରଶ୍ନ କରିଛନ୍ତି। ସେ ଆହୁରି କହିଥିଲେ, ଏ ସରକାର ଉପରେ ଲୋକଙ୍କର ଭରସା ନାହିଁ। ଲୋକେ ମିଛ ଜାଣିଗଲେଣି। ମିଛ କହି ନିର୍ବାଚନ ଜିତି ପାରନ୍ତି, କିନ୍ତୁ ଲୋକଙ୍କ ହୃଦୟ ଜିତି ପାରିବେନି। ବିଜେପି ଠାରୁ ବିଜେଡି ଅଧିକ ଭୋଟ ପାଇଛି, ଆମେ ଲୋକଙ୍କ ହୃଦୟରେ ଅଛୁ ବୋଲି କହିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କ ଏହି ମନ୍ତବ୍ୟରେ କଡ଼ା ଜବାବ ରଖିଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ରାଜନୀତିରେ ଜୟ ପରାଜୟ ଲାଗି ରହେ। ଜିତିଲେ ଅଧିକ ଉନ୍ମାଦିତ ହେବା କି ପରାଜୟରେ ଅଧିକ ହତୋତ୍ସାହିତ ହେବାର ଆବଶ୍ୟକତା ନାହିଁ। ପୂର୍ବରୁ ବିଜେପି ବହୁତ ଥର ହାରିଛି। ଦେଶରେ ଦୁଇଟି ଲୋକସଭା ଆସନ ଥିଲା। ଓଡ଼ିଶାରେ କିଛି ଲୋକ ବିଜେପିକୁ ସାଇନବୋର୍ଡ ପାର୍ଟି କହୁଥିଲେ, କିନ୍ତୁ ଏବେ ଓଡ଼ିଆ ଲୋକଙ୍କ ଆଶୀର୍ବାଦରେ ସେବା କରିବାର ସୁଯୋଗ ମିଳିଛି। ଲୋକମାନେ ଯାହାକୁ ଯେଉଁ ଭୂମିକା ଦେଇଛନ୍ତି, ଯାହାକୁ ସେବା କରିବାର ଭୂମିକା ଦେଇଛନ୍ତି, ସେ ସେବା କରୁ। ଯାହାକୁ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବେ ଦାୟିତ୍ୱ ଦେଇଛନ୍ତି, ସେ ତାକୁ ପାଳନ କରନ୍ତୁ। ବାକି ଲୋକେ ବିଚାର କରିବେ ବୋଲି କହି ନବୀନଙ୍କୁ ଟାର୍ଗେଟ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଧର୍ମେନ୍ଦ୍ରଙ୍କ ଏଭଳି ପ୍ରତିକ୍ରିୟାକୁ ବିଜେଡି ତାର ଦେଇନାହିଁ ପ୍ରତିକ୍ରିୟା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।